ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 20 ଜାନୁଆରୀ 2021ର important current affairs question answer video. ପ୍ରଥମ question, the country's first labour movement museum would be launched in which city? ଦେଶର ପ୍ରଥମ ଶ୍ରମ ଆନ୍ଦୋଳନ ସଂଗ୍ରହାଳୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଆରମ୍ଭ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଲାପୁଝା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଦେଶର ପ୍ରଥମ ଶ୍ରମ ଆନ୍ଦୋଳନ ସଂଗ୍ରହାଳୟ କେରଳର ଆଲାପୁଝାଠାରେ ଆରମ୍ଭ କରାଯିବ। ଏହି ସଂଗ୍ରହାଳୟରେ ଡକୁମେଣ୍ଟସର ଏକ ବିଶାଳ ଭଣ୍ଡାର ରହିବ ଏବଂ ଏହା ପ୍ରଦର୍ଶିତ କରିବ କି ମହାଦ୍ୱୀପରେ ଶ୍ରମ ଆନ୍ଦୋଳନ କେମିତି ବଢ଼ିଥିଲା ଏବଂ ଏହା ଆଲାପୁଝାକୁ କେମିତି ପ୍ରଭାବିତ କରିଥିଲା। ସେହିପରି ବମ୍ବେ କମ୍ପାନୀ ଦ୍ୱାରା ସଞ୍ଚାଳିତ ନ୍ୟୁ ମଡେଲ କୋଅପରେଟିଭ୍ ସୋସାଇଟି ଲିମିଟେଡ୍କୁ ଲେବର ମୁଭମେଣ୍ଟ ମ୍ୟୁଜିୟମରେ ବଦଳାଇ ଦିଆଯାଇଅଛି। କେରଳ ବିଷୟରେ ଯଦି ଆଲୋଚନା କରାଯାଏ, କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ ଏବଂ ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ। କେରଳର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 14। ସେହିପରି କେରଳର ଲୋକସଭା ସିଟ୍ ସଂଖ୍ୟା ହେଉଛି 20 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 9। କେରଳ ବିଷୟରେ ଯଦି ଆଲୋଚନା କରାଯାଏ, କେରଳ ଆପଣଙ୍କର ଯେଉଁ କରୋନା ଭାଇରସ୍ ପ୍ରଥମେ ଷ୍ଟାର୍ଟ ହେଇଥିଲା, ତ କେରଳ ହେଉଛି ପ୍ରଥମ ରାଜ୍ୟ ଯିଏକି କରୋନା ଭାଇରସ୍ ଉପରେ ପ୍ରଥମେ ସଫଳତା ହାସଲ କରିଥିଲା ତାକୁ ରୋକିବାରେ। ଦ୍ୱିତୀୟ question, Bihar Chief Minister Nitish Kumar inaugurated Bihar's first state bird festival Kalrav in which district in January 2021? Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାନୁଆରୀ 2021ରେ ବିହାରର ପ୍ରଥମ ରାଜ୍ୟ ପକ୍ଷୀ ଉତ୍ସବ କଲରାବର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମୁଇ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 16 ଜାନୁଆରୀ 2021ରେ ବିହାରର ପ୍ରଥମ ରାଜ୍ୟ ପକ୍ଷୀ ଉତ୍ସବ କଲରାବର ଉଦ୍ଘାଟନ କଲେ। ଏହା ପାଟନାରୁ ପାଖାପାଖି 200 କିଲୋମିଟର ଦକ୍ଷିଣ ପୂର୍ବରେ ଜାମୁଇ ଜିଲ୍ଲାର ନାଗି ପକ୍ଷୀ ଅଭୟାରଣ୍ୟରେ ଆୟୋଜିତ କରାଯାଇଥିଲା। ତେବେ 2.1 ବର୍ଗ କିଲୋମିଟର କ୍ଷେତ୍ରରେ ସ୍ପ୍ରେଡ୍ ହୋଇଥିବା ନାଗି ପକ୍ଷୀ ଅଭୟାରଣ୍ୟ 133ରୁ ଅଧିକ ପକ୍ଷୀ ପ୍ରଜାତିମାନଙ୍କର ଘର ଅଟେ। ଏହି ଉତ୍ସବର ଆୟୋଜନ ପ୍ରବାସୀ ପକ୍ଷୀମାନଙ୍କ ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗ୍ରତ ସୃଷ୍ଟି କରିବା ଉଦ୍ଦେଶ୍ୟରେ କରାଯାଇଥିଲା। ବିହାର ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ଲୋକସଭା ସିଟ୍ ସଂଖ୍ୟା ହେଉଛି ବିହାରର 40, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। ବିହାରର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ଘରଚଟିଆ, ବା ତାକୁ ଆପଣ ଯଦି କୁହାଯାଏ ଇଂରାଜୀରେ ତାର ନାମ ହେଉଛି ହାଉସ୍ ସ୍ପାରୋ। 3 number question, according to the International Migration 2020 Highlights report, how many people from India living outside their homeland in 2020? ଅନ୍ତରାଷ୍ଟ୍ରୀୟ ପ୍ରବାସନ 2020 ହାଇଲାଇଟ୍ସ ରିପୋର୍ଟ ଅନୁସାରେ 2020ରେ ନିଜର ମାତୃଭୂମିରୁ ବାହାରେ ରହୁଥିବା ଅଧିକ ପ୍ରବାସୀମାନଙ୍କ ସଂଖ୍ୟାରେ ଭାରତ ପ୍ରଥମ ସ୍ଥାନରେ ରହିଛି। ତେବେ ଭାରତର ଯେଉଁ ପ୍ରବାସୀମାନେ ବାହାର ଦେଶରେ ରହୁଛନ୍ତି, ତାଙ୍କର ସଂଖ୍ୟା କେତେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 18 ମିଲିୟନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ସଂଯୁକ୍ତ ରାଷ୍ଟ୍ରର ରିପୋର୍ଟ ଅନୁସାରେ 2020ରେ ନିଜର ମାତୃଭୂମିରୁ ବାହାରେ ରହୁଥିବା 18 ମିଲିୟନ ଲୋକମାନଙ୍କ ସହିତ ଭାରତ ପ୍ରବାସୀ ଦୁନିଆରେ ସବୁଠୁ ଅଧିକ ଅଟନ୍ତି। ସଂଯୁକ୍ତ ଆରବ ଏମିରେଟ, ଆମେରିକା ଏବଂ ସାଉଦି ଆରବରେ ସବୁଠୁ ଅଧିକ ସଂଖ୍ୟାରେ ଭାରତୀୟ ପ୍ରବାସୀମାନେ ରହୁଛନ୍ତି, ମାନେ ଅଧିକ ଭାରତୀୟମାନେ ସେଠାରେ ରହୁଛନ୍ତି, ପ୍ରବାସୀ ଭାରତୀୟ। ଅନ୍ତରାଷ୍ଟ୍ରୀୟ ପ୍ରବାସନ 2020 ହାଇଲାଇଟ୍ସ ମାନେ ନାମରେ ଥିବା ରିପୋର୍ଟ ସଂଯୁକ୍ତ ରାଷ୍ଟ୍ର ଆର୍ଥିକ ଏବଂ ସାମାଜିକ ଆଫେୟାର୍ସ ଜନସଂଖ୍ୟା ପ୍ରଭାଗ ଦ୍ୱାରା ଜାରି କରାଯାଇଥିଲା ଏହି ରିପୋର୍ଟଟି। 4 number question, how many bike ambulances developed by the DRDO have been inducted into the Central Reserve Police Force, CRPF? DRDO ଦ୍ୱାରା ବିକଶିତ କେତୋଟି ବାଇକ୍ ଆମ୍ବୁଲାନ୍ସକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ CRPFରେ ସାମିଲ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 21, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। DRDO, Defence Research and Development Organisation, DRDO ଦ୍ୱାରା ବିକଶିତ 21ଟି ବାଇକ୍ ଆମ୍ବୁଲାନ୍ସକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ CRPFରେ ସାମିଲ କରାଗଲା। ତେବେ ଏହି ବାଇକ୍ର ବ୍ୟବହାର ସୁଦୂର ନକ୍ସଲି ହିଂସା ଏବଂ ଉଗ୍ରବାଦରେ ପ୍ରଭାବିତ କ୍ଷେତ୍ରରେ ଯେକୌଣସି ମନେ କରନ୍ତୁ କାଜୁଆଲିଟି ରହିଛି କିମ୍ବା ନିହାତି ଏମର୍ଜେନ୍ସି ପଡ଼ୁଛି, ସେଠାରେ ମାନେ ତାଙ୍କର ସୁବିଧା ପାଇଁ ବା ସହଯୋଗ ପାଇଁ ଏହି ବାଇକ୍ର ବ୍ୟବହାର କରାଯିବ। ତେବେ Institute of Nuclear Medicine and Allied Sciences, INMAS, INMAS, Institute of Nuclear Medicine and Allied Sciences, INMAS ଦ୍ୱାରା 350 CC ମାନେ ବିଭିନ୍ନ ପ୍ରକାର ସିସି ଇଞ୍ଜିନ୍ ରହିଛି ଗାଡ଼ିମାନଙ୍କର, ବାଇକ୍ ମାନଙ୍କର। ତେବେ 350 CC royal Enfield classic bike ଉପରେ କଷ୍ଟମାଇଜ୍ଡ ରକ୍ଷିତା ଆମ୍ବୁଲାନ୍ସ ତିଆରି କରାଯାଇଅଛି। ତେବେ ଏଇ ଯେଉଁ ଆମ୍ବୁଲାନ୍ସଟି ତିଆରି କରାଯାଇଛି, ବାଇକ୍ ଆମ୍ବୁଲାନ୍ସ, ତାର ନାମ ହେଉଛି ରକ୍ଷିତା। ତ ଭଲସେ ମନେ ରଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ବୁଲେଇ ବଙ୍କେଇକି ପଚାରି ଦେଇପାରେ। ତ ଡିଆରଡିଓ ଦ୍ୱାରା ବିକଶିତ ହୋଇଥିବା ବାଇକ୍ ଆମ୍ବୁଲାନ୍ସର ନାମ ହେଉଛି ରକ୍ଷିତା। 5 number question, the Odisha government is organizing the second edition of the festival Eco Retreat. The event will be held at how many locations? Odisha ସରକାର ଇକୋ ରିଟ୍ରିଟ୍ ଉତ୍ସବର ଦ୍ୱିତୀୟ ସଂସ୍କରଣର ଆୟୋଜନ କରୁଅଛନ୍ତି। ତେବେ ଏହି ଆୟୋଜନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ସ୍ଥାନରେ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାଞ୍ଚଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଓଡ଼ିଶା ସରକାର ଇକୋ ରିଟ୍ରିଟ୍ ଉତ୍ସବର ଦ୍ୱିତୀୟ ସଂସ୍କରଣର ଆୟୋଜନ କରୁଅଛନ୍ତି। ତେବେ 2020ର ତୁଳନାରେ ବର୍ଷ 2021 ପାଇଁ ରାଜ୍ୟରେ ପର୍ଯ୍ୟଟନ ଏବଂ ଆତିଥ୍ୟରେ ବିବିଧତାକୁ ଉଜାଗର କରିବା ପାଇଁ ଆହୁରି ପାଞ୍ଚଟି ଗନ୍ତବ୍ୟ ସ୍ଥାନକୁ ଯୋଡ଼ାଯାଇଅଛି। ତେବେ ଓଡ଼ିଶା 3 ମାସର ଲମ୍ବା କାର୍ଯ୍ୟକ୍ରମରେ କୋଣାର୍କ, ହରିକୁଣ୍ଡ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆ ସହିତ ପାଞ୍ଚଟି ସ୍ଥାନରେ ଏହାକୁ ଆୟୋଜିତ କରାଯିବ ଇକୋ ରିଟ୍ରିଟ୍ର ଦ୍ୱିତୀୟ ଏଡିସନ୍। ଓଡ଼ିଶା ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀଲାଲ। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଓଡ଼ିଶାର 10। ସେହିପରି ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି S Muralidhar. 6 number question, in which of the following union territories or state Khelo India first Zanskar Winter Sports Festival began in January 2021? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶ କିମ୍ବା ରାଜ୍ୟରେ ଖେଲୋ ଇଣ୍ଡିଆର ପ୍ରଥମ ଜାନ୍ସ୍କର ଶୀତ ଖେଳ ଉତ୍ସବ ଆରମ୍ଭ ହେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲାଦାଖ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଲାଦାଖରେ 18 ଜାନୁଆରୀ 2021ରେ ଖେଲୋ ଇଣ୍ଡିଆର ପ୍ରଥମ ଜାନ୍ସ୍କର ଶୀତ ଖେଳ ଉତ୍ସବ ଆରମ୍ଭ ହେଲା। ତେବେ ଯୁବକମାନଙ୍କୁ ସାମିଲ କରିବା ଏବଂ ଜାନ୍ସ୍କରରେ ପର୍ଯ୍ୟଟନର ନୂଆ ଦ୍ୱାର ଖୋଲିବା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଜାନ୍ସ୍କରରେ ଆଗାମୀ 13 ଦିନ ପାଇଁ ମାନେ ବରଫ ଉପରେ ଆଧାରିତ ଗତିବିଧିର ମାନେ ଏକ ଶୃଙ୍ଖଳାକୁ ନିର୍ଦ୍ଧାରିତ କରାଯାଇଅଛି, ଗୋଟେ ସିରିଜକୁ ନିର୍ଦ୍ଧାରିତ କରାଯାଇଅଛି। ତେବେ ମହୋତ୍ସବର ଅଂଶସ୍ୱରୂପ ଚାଦର ଟ୍ରାକ୍ର ବି ଉଦ୍ଘାଟନ କରାଯାଇଅଛି। 7 number question, Indian Air Force and French Air and Space Force will conduct a bilateral air exercise Ex Desert Knight 21 at which city in January 2021? ଭାରତୀୟ ବାୟୁସେନା ଏବଂ ଫ୍ରାନ୍ସିସି ବାୟୁ ଏବଂ ଅନ୍ତରୀକ୍ଷ ବଳ ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ବାୟୁସେନା ଷ୍ଟେସନରେ ଏକ ଦ୍ୱିପାକ୍ଷିକ ବାୟୁ ଅଭ୍ୟାସ ଏକ୍ସ ଡେଜର୍ଟ ନାଇଟ୍ 21ର ଆୟୋଜନ କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଯୋଧପୁର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଭାରତୀୟ ବାୟୁସେନା ଏବଂ ଫ୍ରାନ୍ସିସି ବାୟୁ ଏବଂ ଅନ୍ତରୀକ୍ଷ ବଳ 20ରୁ 24 ଜାନୁଆରୀ 2021 ମଧ୍ୟରେ ଯୋଧପୁରଠାରେ ବାୟୁସେନା ଷ୍ଟେସନରେ ଏକ ଦ୍ୱିପାକ୍ଷିକ ବାୟୁ ଅଭ୍ୟାସ ଏକ୍ସ ଡେଜର୍ଟ ନାଇଟ୍ 21 ଆୟୋଜନ କରିବେ। ତ ସେ ଯେଉଁ ଅଭ୍ୟାସଟି ହେବ, ତାର ନାମ ହେଉଛି ଏକ୍ସ ଡେଜର୍ଟ ନାଇଟ୍ 21। ତେବେ ଫ୍ରାନ୍ସିସି ପକ୍ଷର ପାଖାପାଖି 175 ବାୟୁସେନା କର୍ମୀ Rafale, Airbus A330 multi role tanker transport ଆଦି ସହିତ ସେମାନେ ଭାଗ ନେବେ। ଏହା ମଧ୍ୟରେ ଭାରତୀୟ ବାୟୁସେନା ମିରାଜ 2000, Su-30 MKI ଓ ରାଫେଲ ଆଦି ସହିତ ଭାଗ ନେବ ଏହି ଏକ୍ସରସାଇଜରେ। 8 number question, which day will be celebrated as Parakram Diwas every year? ପ୍ରତ୍ୟେକ ବର୍ଷ କେଉଁ ଦିନକୁ ପରାକ୍ରମ ଦିବସ ରୂପରେ ପାଳନ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 23 ଜାନୁଆରୀ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତ ସରକାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ 23 ଜାନୁଆରୀକୁ ପ୍ରତ୍ୟେକ ବର୍ଷ ପରାକ୍ରମ ଦିବସ ରୂପରେ ପାଳନ କରିବେ। 23 ଜାନୁଆରୀ 1897ରେ ଓଡ଼ିଶାର କଟକରେ ଓକିଲ ଜାନକୀନାଥ ବୋଷଙ୍କ ଘରେ ଜନ୍ମଗ୍ରହଣ କରିଥିବା ନେତାଜୀ ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 18 ଅଗଷ୍ଟ 1945ରେ ତାଇପେରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଭାରତ ସରକାର ପ୍ରତ୍ୟେକ ବର୍ଷ 23 ଜାନୁଆରୀରେ ପରାକ୍ରମ ଦିବସ ପାଳନ କରିବେ। କାହାର ସ୍ମୃତିରେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ମୃତିରେ। 9 number question, Paytm Payments Bank Limited has announced its partnership with which bank to facilitate fixed deposit services to its account holders? Paytm Payments Bank Limited, PPBL, ନିଜର ଆକାଉଣ୍ଟ ହୋଲ୍ଡର୍ସମାନଙ୍କୁ ଫିକ୍ସଡ ଡିପୋଜିଟ୍ ସେବାର ସୁବିଧା ଦେବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସହିତ ପାର୍ଟନରସିପ୍ରେ ଘୋଷଣା କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ମାନେ ଅପସନ୍ 1 ହେଉଛି correct answer. Paytm Payments Bank Limited, PPBL, ନିଜର ଆକାଉଣ୍ଟ ହୋଲ୍ଡର୍ସମାନଙ୍କୁ ଫିକ୍ସଡ ଡିପୋଜିଟ୍ ସେବାର ସୁବିଧା ଦେବା ପାଇଁ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ପାର୍ଟନରସିପ୍ର ଘୋଷଣା କଲା।
ଏହି ନୂଆ ପାର୍ଟନରସିପ୍ ସହିତ PPBL multi partner fixed deposit ସେବା ଲଞ୍ଚ କରିବା ବାଲା ଦେଶର ପ୍ରଥମ ପେମେଣ୍ଟ ବ୍ୟାଙ୍କ ହେଇଗଲା, ଯେଉଁଠାରେ ଏକ ଖାତାଧାରକୁ ମାନଙ୍କ ନିଜର ପସନ୍ଦ ଅନୁସାରେ ପାର୍ଟନରସିପ୍ ବାଲା ବ୍ୟାଙ୍କର ଚୟନ କରିପାରିବ। ତେବେ ପେମେଣ୍ଟ ବ୍ୟାଙ୍କ ସାଥୀ ବ୍ୟାଙ୍କ ସହିତ ରଖାଯାଇଥିବା ସାବଧି ଜମା ବା ଫିକ୍ସଡ ଡିପୋଜିଟ୍ର ପରିସମାପନ ପାଇଁ ଶୂନ୍ୟ ଜରିମାନା ଶୁଳ୍କର ମଧ୍ୟ ସୁବିଧା ଦେଇଥାଏ। 10 number question, which state has sought 7,200 crores for railway infrastructure and 5,650 rupees crores for development of the telecom sector in the state in the forthcoming 2021 to 22 union budget? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ଆଗାମୀ 2021-22 କେନ୍ଦ୍ର ବଜେଟରେ ରେଲୱେର ଇନଫ୍ରାଷ୍ଟ୍ରକ୍ଚର ପାଇଁ 7200 କୋଟି ଏବଂ ରାଜ୍ୟରେ ଦୂରସଞ୍ଚାର କ୍ଷେତ୍ରରେ ବିକାଶ ପାଇଁ 5650 କୋଟି ଟଙ୍କାର ଡିମାଣ୍ଡ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଓଡ଼ିଶା ସରକାର ଆଗାମୀ 2021-22 କେନ୍ଦ୍ର ବଜେଟରେ ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 7200 କୋଟି ଟଙ୍କା ଏବଂ ରାଜ୍ୟରେ ଦୂରସଞ୍ଚାର କ୍ଷେତ୍ରରେ ବିକାଶ ପାଇଁ 5650 କୋଟି ଟଙ୍କାର ଡିମାଣ୍ଡ କରିଛନ୍ତି। ଏହା ସହିତ ରାଷ୍ଟ୍ରୀୟ ରାଜମାର୍ଗର ବିକାଶ ଏବଂ ଦେଖାଶୁଣା ପାଇଁ ପର୍ଯ୍ୟାପ୍ତ ଧନରାଶି ଏବଂ ପାଇପ୍ଡ ଡ୍ରିଙ୍କିଂ ୱାଟର ପାଇଁ ପର୍ଯ୍ୟାପ୍ତ ଧନ ଆବଣ୍ଟନର ପ୍ରସ୍ତାବ ମଧ୍ୟ ରଖାଯାଇଅଛି ତାଙ୍କ ଡିମାଣ୍ଡରେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି, ମାନେ ଡିରେକ୍ଟର ଜେନେରାଲ କିଏ ଅଛନ୍ତି ବା ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ତାର କରେକ୍ଟ ଆନ୍ସର ହେଉଛି ଡେଭିଡ୍ ଆର୍ ମାଲପାସ୍। ଡେଭିଡ୍ ଆର୍ ମାଲପାସ୍ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଅଛନ୍ତି। ତ ପ୍ରାୟ ସମସ୍ତ ପିଲା ଠିକ୍ ଆନ୍ସର ଦେଇଛନ୍ତି ଏବଂ ସମସ୍ତେ ପ୍ରାୟ କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, International Labour Organisation, ILO, International Labour Organisation ଯେଉଁ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ଫଲୋ ମଧ୍ୟ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ ଏବଂ ସେଠାରେ ଫଲୋ ମଧ୍ୟ କରିପାରିବେ। ଏ ସହିତ ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank very much. Have nice time and best of luck for your future exams.